ଭଗବାନ ଶିବଙ୍କ ଚମତ୍କାରୀ ମନ୍ଦିର। ଏଠାକୁ ଗଲେ ଡାଇବେଟିସ୍ ହୁଏ ଦୂର। କେଉଁଠି ଅଛି ଏହି ମନ୍ଦିର? ଆଧ୍ୟାତ୍ମିକତାର ଦେଶ ଭାରତରେ ପ୍ରତି ଗଳିରେ ଗୋଟିଏ ଗୋଟିଏ ମନ୍ଦିର ବିଦ୍ୟମାନ, ଯାହାର ଅଲୌକିକତା ଏବଂ କାହାଣୀ ଆଉ ଏକ ମନ୍ଦିରଠାରୁ ଭିନ୍ନ, ଯେଉଁଠିକି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଯାଇଥାନ୍ତି ଏବଂ ମନସ୍କାମନା ପୂରଣ ପାଇଁ ଈଶ୍ୱରଙ୍କ ସମ୍ମୁଖରେ ପୂଜାର୍ଚ୍ଚନା କରନ୍ତି। କିଛି କିଛି ମନ୍ଦିରରେ ଦେଖିଥିବେ ସନ୍ତାନ ପାଇଁ ମହିଳାମାନେ ଅଧିଆ ପଡ଼ିଥାନ୍ତି। ଠିକ୍ ସେମିତି ଆଉ କିଛି ମନ୍ଦିରରେ ରୋଗ ବ୍ୟାଧିଠାରୁ ମୁକ୍ତି ପାଇବା ପାଇଁ ମଧ୍ୟ ମାନସିକ କରିବାକୁ ପଡ଼ିଥାଏ। ଏମିତି ହିଁ ଏକ ମନ୍ଦିର ରହିଛି ତାମିଲନାଡୁର ତିରୁଭରୁରେ, ଯେଉଁଠାରେ ଭେନି କୁରୁମେଶ୍ୱର ମନ୍ଦିର ରହିଛି, ଯାହା ଭଗବାନ ଶିବଙ୍କୁ ସମର୍ପିତ। ଏହି ମନ୍ଦିରଟି 1300 ବର୍ଷ ପୁରୁଣା ବୋଲି କୁହାଯାଏ, ଯାହା ନିଜ ଭିତରେ ଅନେକ ରହସ୍ୟ ଲୁଚାଇ ରଖିଛି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଏଠାରେ ଦେବତାଙ୍କୁ କୁରୁମେଶ୍ୱର ଭାବରେ ପୂଜା କରାଯାଏ, ଅର୍ଥାତ୍ ଆଖୁର ଦେବତା। ଭକ୍ତମାନେ କୁହନ୍ତି ଯେ ଏହି ମନ୍ଦିରକୁ ଆସି ଦର୍ଶନ କରିବା ଦ୍ୱାରା ମଧୁମେହ ରୋଗ, ଯାହାକୁ ଡାଇବେଟିସ୍ ବା ସୁଗାର ବୋଲି କୁହାଯାଏ, ତାହା ଭଲ ହୁଏ। ଆଧୁନିକ ସମୟରେ ସାଧାରଣ ରୋଗ ପାଲଟିଥିବା ଡାଇବେଟିସ୍ରେ ପୀଡ଼ିତ ଲୋକମାନେ କୁହନ୍ତି ଯେ ଏକ ସରଳ ଏବଂ ଅନନ୍ୟ ରୀତିନୀତି ତାଙ୍କ ରକ୍ତ ଶର୍କରା ସ୍ତରକୁ ହ୍ରାସ କରିଛି। ତେବେ ମନରେ ପ୍ରଶ୍ନ ଉଠେ, ଏହି ମନ୍ଦିରରେ କେମିତି କ'ଣ ରହସ୍ୟ ଅଛି ଯାହା ଏଠାକୁ ଆସୁଥିବା ମଧୁମେହ ରୋଗୀଙ୍କ ଦେହକୁ ଭଲ କରିଦେଉଛି? ଆସନ୍ତୁ ଜାଣିବା। କୁରୁମେଶ୍ୱର ମନ୍ଦିର 1300 ବର୍ଷ ପୁରୁଣା। ଏଠାରେ ଭଗବାନ ଶିବଙ୍କୁ କୁରୁମେଶ୍ୱର ଭାବରେ ପୂଜା କରାଯାଏ, ଯାହାର ଅର୍ଥ ଆଖୁର ଦେବତା। ଶୈବଙ୍କୁ ସମର୍ପିତ 275 ଶିବ ମନ୍ଦିର ଭିତରୁ ଏହା ଅନ୍ୟତମ। ମନ୍ଦିରରେ ପ୍ରବେଶ କରୁ କରୁ ଏକ ସକାରାତ୍ମକ ଶକ୍ତି ଭକ୍ତମାନେ ଅନୁଭବ କରିଥାନ୍ତି। ଶୈବଙ୍କ ମଧ୍ୟରେ 63 ଜଣ ତାମିଲ ହିନ୍ଦୁ ସନ୍ଥ ଥିଲେ, ଯେଉଁମାନେ ଷଷ୍ଠରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ବାସ କରୁଥିଲେ ଏବଂ ମହାଦେବଙ୍କ ପ୍ରତି ସମର୍ପିତ ଥିଲେ। ମନ୍ଦିରର ଶିବଲିଙ୍ଗ ମଧ୍ୟ ଭିନ୍ନ, କାରଣ ଏହା ଏକାଠି ବନ୍ଧା ହୋଇଥିବା ଆଖୁ ଡାଳର ସଦୃଶ ପରି ଦେଖାଯାଆନ୍ତି। ଏହି ମନ୍ଦିରର ସବୁଠାରୁ ପ୍ରସିଦ୍ଧ ରୀତିନୀତି ମଧ୍ୟରୁ ଗୋଟିଏ ହେଉଛି ପିମ୍ପୁଡ଼ିମାନଙ୍କୁ ପ୍ରସାଦ ବଣ୍ଟନ। ଭକ୍ତମାନେ ପିମ୍ପୁଡ଼ିମାନଙ୍କୁ ଚିନି ଏବଂ ସୁଜି ଅର୍ପଣ କରନ୍ତି। ବିଶ୍ୱାସ କରାଯାଏ ଯେ ପିମ୍ପୁଡ଼ିମାନେ ଏହି ମିଠା ପ୍ରସାଦ ଖାଇବା ମାତ୍ରେ ଭକ୍ତଙ୍କ ଉଚ୍ଚ ଶର୍କରା ସ୍ତର ହ୍ରାସ ପାଇବା ଆରମ୍ଭ କରେ। ଏହା ଭକ୍ତମାନଙ୍କ ପାଇଁ ଏକ ଶକ୍ତିଶାଳୀ ସଂକେତ ଯେ ସେମାନଙ୍କର ପ୍ରସାଦ ପିମ୍ପୁଡ଼ିମାନେ ଖାଉଛନ୍ତି। ଭକ୍ତମାନେ ଦାବି କରନ୍ତି ଯେ ମନ୍ଦିରକୁ ଆସି ବାରମ୍ବାର ପ୍ରଭୁଙ୍କୁ ଦର୍ଶନ କରିବା ପରେ ସେମାନଙ୍କ ଡାଇବେଟିସ୍ ହ୍ରାସ ପାଇଛି। କୁରୁମେଶ୍ୱର ମନ୍ଦିରକୁ ରେଳପଥରେ ଯିବା ଏକ ସହଜ ଯାତ୍ରା। ଏଥିପାଇଁ କୁମ୍ଭକୋଣମକୁ ଯାତ୍ରା କରିବାକୁ ପଡ଼ିବ। ମନ୍ଦିରଟି କୁମ୍ଭକୋଣମରୁ ମାତ୍ର 28 କିଲୋମିଟର ଦୂରରେ ଅବସ୍ଥିତ। କୁମ୍ଭକୋଣମରେ ପହଞ୍ଚିବା ମାତ୍ରେ ଆପଣ ଟ୍ୟାକ୍ସି କିମ୍ବା ବସ୍ ଦ୍ୱାରା ଆମ୍ମାପେଟାଇ ଯିବେ ଏବଂ ସେଠାରୁ 4 କିଲୋମିଟର ଦୂରରେ ଅଛି ଏହି ମନ୍ଦିର। ବିମାନ ଦ୍ୱାରା ଆସୁଥିବା ଲୋକମାନଙ୍କ ପାଇଁ ନିକଟତମ ବିମାନ ବନ୍ଦର ହେଉଛି ତିରୁଚିରାପାଲି ଅନ୍ତର୍ଜାତୀୟ ବିମାନ ବନ୍ଦର, ଯାହା ମନ୍ଦିର ପାଖରୁ ପ୍ରାୟ 100 କିଲୋମିଟର ଦୂର। ପହଞ୍ଚିବା ପରେ ଆପଣ ଏକ ଟ୍ୟାକ୍ସି କିମ୍ବା ବସ୍ ବୁକ୍ କରିପାରିବେ। Bureau report, Kanak digital.